ବର୍ତ୍ତମାନ ସମାଜରେ ମାତ୍ରାଧିକ ବ୍ୟକ୍ତିବିଶେଷ ତଥା ଛୋଟ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ଚକ୍ଷୁ ରୋଗର ଶିକାର ହେଉଥିବା ବେଳେ ଏହାର ପ୍ରତିକାର ଏବଂ ସଚେତନତା ଲାଗି ରୋଟାରୀ କ୍ଲବ ଅଫ୍ କଟକ ମହାନଦୀ ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର କଟକର ଆରିସା ବଜାର ସ୍ଥିତ ଡଗରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ କ୍ଲବର ସଭାନେତ୍ରୀ ରୋଟାରିଆନ୍ ଶ୍ରୀ ଭାଗ୍ୟଶ୍ରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରୋଟାରିଆନ୍ ଶ୍ରୀ ସୌମ୍ୟରଞ୍ଜନ ମିଶ୍ର ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ଚକ୍ଷୁର ଯତ୍ନ ନେବା ସହିତ ଆଜିର ସମାଜରେ ଅଧିକ ମୋବାଇଲ ବ୍ୟବହାର, ଅଧିକ ଟେଲିଭିଜନ ଦେଖିବାରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅନ୍ୟ ଅତିଥି ଓଡ଼ିଶାର ବିଶିଷ୍ଟ ଚକ୍ଷୁ ଚିକିତ୍ସା ପ୍ରତିଷ୍ଠାନ ଦି ଲିଙ୍କ I hospital ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ରୋଟାରିଆନ୍ ଶ୍ରୀ ଆଲୋକ କୁମାର ସାହୁ, କ୍ଲବର ପୂର୍ବତନ ସଭାପତି ରୋଟାରିଆନ୍ ଶ୍ରୀମତୀ ସୁଜାତା ମହାପାତ୍ର, ରୋଟାରିଆନ୍ ଶ୍ରୀ ଅଙ୍କିତ ଭୂତ, ରୋଟାରିଆନ୍ ଶ୍ରୀ ଶାନ୍ତନୁ ଦାସ, ରୋଟାରିଆନ୍ ଲଲିତ ରାଉତ ଏବଂ ସମ୍ପାଦକ ରୋଟାରିଆନ୍ ଶ୍ରୀ ମହେନ୍ଦ୍ର ଦାସ ପ୍ରମୁଖ ନିଜ ନିଜର ବକ୍ତବ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଚକ୍ଷୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଦି ଲିଙ୍କ I hospital ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଜନସାଧାରଣଙ୍କ ମାଗଣାରେ ଚକ୍ଷୁ ପରୀକ୍ଷା କରାଯିବା ସହିତ ବିନା ମୂଲ୍ୟରେ ଔଷଧ ଏବଂ ଚଷମା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦି ଲିଙ୍କ ହସ୍ପିଟାଲ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଅଭିଜ୍ଞ ଚକ୍ଷୁ ଚିକିତ୍ସକଙ୍କ ସହ କର୍ମଚାରୀମାନେ ସାମିଲ ହୋଇଥିଲେ। ଅବଶେଷରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ସଠୀ ଏହି କାର୍ଯ୍ୟକ୍ରମ ଲାଗି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରୋଟାରୀ କ୍ଲବ ଅଫ୍ କଟକ ମହାନଦୀର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।